ଦୁର୍ଗେଶ୍ୱରୀ।
ଭାଇ।
ଆଜି ତ ତୋ ପାଇଁ ଗୋଟାଏ ଗୁପ୍ତ ମନ୍ତ୍ରଣା ଦଉଛେ, କାହାରି ଆଗରେ ପ୍ରକାଶ କରିବୁରେ ତ। ଏ ରାଜ୍ୟରେ ମୁଁ ସେନାପତି ହେଇ ଜଗେଇ ବସିଛି, କୋଉଦିନ ଏ ରାଜ୍ୟ ଶାସନକୁ ମୋ ହାତ ଉଠାକୁ ଆଣିବି ବୋଲି।
ରାଜ୍ୟ ଶାସନ?
ହଁ, ମହାରାଜାକୁ ଦ୍ୱିତୀୟ ବିବାହ କରି ତୁ ହେଇଯିବୁ ମହାରାଣୀ।
ମହାରାଣୀ?
ହଁ, ମହାରାଣୀ। ଚାକରାଣୀଠୁ ଆଜି ମହାରାଣୀ ହେଇଯିବ।
ଏ ଭାଇ!
ରାଜାକୁ କଥାରେ ବୁଝେଇ ସୁଝେଇ ରାଜି କରେଇ ଦେବ। କହିବ, ଯଦି ମୋ ଗର୍ଭରେ ଶିଶୁ ପୁତ୍ରଟିଏ ଜନ୍ମ ହୁଏ, ତାହେଲେ ସିଏ ହବ ଏଇ ନୃସିଂହଗଡ଼େ ରାଜା।
ହଁ ଭାଇ, ଏଇଟା ତ ମୁଁ କହିବି। ଯଦି ତା ପୁତ୍ର ଚନ୍ଦନ?
ଆଉ ତା ପୁତ୍ର ଚନ୍ଦନର ବ୍ୟବସ୍ଥା କରିବି ମୁଁ। ଆରେ, ସମୟ ଆଉ ପରିସ୍ଥିତି ପଡ଼ିଲେ ମାରିଦେବି।
ଭାଇ!
ହଁ। ମୋ ରାଜା ହବାର ସ୍ୱପ୍ନ ମତେ ଆଜି ପାଗଳ କରିଦେଇଛେ।
ଏ ଭାଇ!
ହଁ ରେ ମା।
ଆପଣ ଏ କଥା କହିବାକୁ କେମିତି ପଛଉନାହାନ୍ତି?
କାହିଁକି ପଛେଇବେ? ଆରେ, ରାଜା ହେବାର ସ୍ୱପ୍ନ ମତେ ପାଗଳ କରିଦେଇଛେ। ଏ ରାଜ୍ୟରେ ଦିନେ ନା ଦିନେ ମୁଁ ରାଜା ହେବି, ଆଉ ତୁ ହବୁ ସେଇ ରାଜା ହବାର ଗୋଟାଏ ସାହାରା।
ହେଲେ ଏହାର ଉଦ୍ଦେଶ୍ୟ କଣ ଭାଇ?
ଉଦ୍ଦେଶ୍ୟ?
ହଁ ଭାଇ।
ଉଦ୍ଦେଶ୍ୟ ହଉଛି, ଯେତେବେଳେ ଏଇ ରାଜ୍ୟରେ ତୁ ମହାରାଣୀ ହେଇଯିବ, ମହାରାଣୀ ହେଇସାରିଲା ପରେ ଏ ରାଜ୍ୟର ଅଧେ ସମ୍ପତ୍ତିଟା ମୋ ନାଁରେ ଭାଗ କରିଦେବ।
ଭାଇ!
ଗୋଟାଏ ପଟେ ତୋରି ପୁତ୍ର ଯଦି ଜନ୍ମ ହୁଏ, ସେ ହବ ରାଜା, ଆଉ ଗୋଟାଏ ପଟେ ଏକ ଛତ୍ରବାଦୀ ଶାସକ ପୃଥିବୀ ପ୍ରହରାଜ।
ଭାଇ!
ବୁଝିପାରିଲୁ?
ହଁ ଭାଇ।
ମୁଁ ଜାଣିଛି ତୁ ମୋ କଥାଟା ସମ୍ପୂର୍ଣ୍ଣ ଭାବରେ ବୁଝେଇ ସାରିଛୁ। ନାରୀ ତ ନୁହେଁ, ତୁ ଗୋଟାଏ କଳଙ୍କିନୀ ନାଗୁଣୀଟାଏ। ହେଲେ ସମୟ ଆସିଲେ ତୋର ନାଗୁଣୀ ରୂପଟା ଦେଖେଇ ଦେବ। ଏଇ ହଉଛି ସତୀ ସାବିତ୍ରୀର ବେଶ ଧରିବା କାର୍ଯ୍ୟ। ହାତେ ଡେଙ୍ଗର ଓଢ଼ଣୀ ନେଇ ସତେ ଯେମିତିକା ଓଡ଼ିଆ ଘରର ବୋହୂ ଭଳି ସଜେଇ ହେଇଯା। ରାଜା ଜାଣିପାରିବନି ଯେମିତି ଅଭିନୟ କୋଉଟା ଆଉ ବାସ୍ତବଟା। ଦୁର୍ଗେଶ୍ୱରୀ।
ଭାଇ।
ଓଡ଼ିଆ ଘରର ବୋହୂ ହେଇ ରାଜାକୁ ବୁଝେଇ ସୁଝେଇ ରାଜି କରେଇ ଦେ।
ହେଲେ ଏ ଭାଇ, ଅଭିନୟ ତ କରିବି, କିନ୍ତୁ ମୋର ସତ ସତିକା ବାହାଘର ହେଇଯିବ ନା ମିଛ ମିଛିକା?
ସତ ସତିକା ବାହାଘର ହବ। ରାଜ୍ୟରେ ଶଙ୍ଖ, ଘଣ୍ଟ, ମଙ୍ଗଳ, ମହୁରୀ ସବୁ ବାଜିବ। ଏ ରାଜ୍ୟର ଜନପ୍ରଜା ସମସ୍ତେ ରାଜା ବାହାଘରରେ ଆନନ୍ଦିତ ହେଇ ନାଚିବେ। ଯେମିତି ଗୋଟାଏ ନବବଧୂ ବାହାଘର ହୁଏ, ସେମିତି ତୋର ବି ବାହାଘର ହବ। କାହିଁକି ତୋ ଦ୍ୱିତୀୟ ବିବାହ ପାଇଁ ଅରାଜି ହଉଛୁ?
ହଁ ଭାଇ।
ତୋର କିଛି ଦୁଃଖ କଷ୍ଟ ସହିବନି। ଆରେ, ତୋ ପାଇଁ ପରା ଏ ଭାଇଟା ଅଛି। ତୁ କେବଳ ଭାଇର ନିୟମ ଅନୁସାରେ ଚାଲିବା ଆରମ୍ଭ କର।
ଠିକ ଅଛି।
ଆଉ ଗୋଟାଏ କଥା ମନେ ରଖ, ଆଜିଠୁ ତୁ ହଉଛୁ ମୋ ହାତର ଗୋଟାଏ କାଠ କଣ୍ଢେଇ। ଉଠ କହିଲେ ଉଠିବୁ ଆଉ ବସ କହିଲେ ବସିବାକୁ ବାଧ୍ୟ। ନହେଲେ ତୁ ସବୁଠୁ ବଡ଼ ଚୁତିଆଟା।
ଠିକ ଅଛି ଭାଇ, ଆପଣ ତ ମୋତେ ହାତର କନ୍ଧେଇ ଖେଳନା ସଜେଇ ଦେଇଛନ୍ତି, ହେଲେ ମୁଁ ଆପଣଙ୍କ କଥା କେମିତି ଅମାନ୍ୟ କରିବି?
ତାହେଲେ ଯା ରେ ମା, ଓଡ଼ିଆ ଘରର ବୋହୂ ହୋଇ ସଜେଇ ହେଇଯା।
ଠିକ ଅଛି ଭାଇ।
ଆରେ, ମୁଣ୍ଡରେ ଲମ୍ବା ଓଢ଼ଣୀ ଦେଇ ହାତରେ ନାଲି ଶଙ୍ଖା ପିନ୍ଧେଇ ଆସି ଯା। ତାହେଲେ ଚାଲ ରେ ମା।
ଆସୁଛି ଭାଇ।
ଆସନ୍ତା କାଲି ରାଜାଙ୍କର ବାହାଘର କରେଇ ଦେବି।
ହଁ ଭାଇ।
ଚାଲ, ମୋ ସାଥିରେ ଚାଲ।
ଆସୁଛି ଭାଇ, ହାତରେ ନାଲି ଶଙ୍ଖା, ମଥାରେ ନାଲି ଓଢ଼ଣୀ ନେଇକି ମୁଁ ଆସିବି।
ଯା।
ହଁ ଭାଇ।
ଯା ରେ ମା।
ତାହେଲେ ମୋର ପ୍ରଣାମ।
ଭାଇ।
ପ୍ରଣାମ। ଆରେ ମା, ଉଠ ରେ ମା, ଉଠ। ଏଇଠୁ ଅସଲି ଖେଳ ଆରମ୍ଭ, କାହିଁକି ନା ଏ ନାଟକର ମୁଁ ନାୟକ ନୁହଁ, ଖଳନାୟକ। ଆପଣ ଦେଖି ଚାଲନ୍ତୁ। ଜୟ ଜଗନ୍ନାଥ।